ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀ ଯୋଗ ଦେଇଛନ୍ତି। ଏଲ୍ଏନ୍ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ ଜିନ୍ଦଲ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, କରନ ଆଦାନୀ, ଟିଭି ନରେନ୍ଦ୍ରନଙ୍କ ଭଳି ଦେଶର ବଡ଼ ବଡ଼ ଶିଳ୍ପପତି ଯୋଗ ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ୧୦୦ରୁ ଉର୍ଦ୍ଧ୍ୱ ଶିଳ୍ପପତିଙ୍କ ସହ ଏମ୍ଓୟୁ ସ୍ୱାକ୍ଷର ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଶିଳ୍ପ, IT, ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ୍ସ, ଏମ୍ଏସ୍ଏମ୍ଇ, ସେମିକଣ୍ଡକ୍ଟର ଭଳି ବିଭିନ୍ନ କ୍ଷେତ୍ରରେ ବ୍ୟାପକ ପୁଞ୍ଜି ନିବେଶ ପାଇଁ ନିବେଶକାରୀଙ୍କ ସହ ଆଲୋଚନା କରାଯିବ। ନିବେଶକମାନଙ୍କ ପାଇଁ ଓଡ଼ିଶା ବିଛାଇଛି ରେଡ୍ କାର୍ପେଟ୍। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯୋଗଦେବେ ଦେଶ ବିଦେଶର ନିବେଶକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଦୁଇଦିନିଆ ଶିଳ୍ପ ମହାକୁମ୍ଭର ଉଦ୍ଘାଟନ କରିବେ, ଯେଉଁଥିରେ ୭୫୦୦ ପ୍ରତିନିଧି, ୨୦ ଦେଶର କୂଟନୀତି ବିଶେଷଜ୍ଞମାନେ ଯୋଗ ଦେବାକୁ ଯାଉଛନ୍ତି। ୫ ଲକ୍ଷ କୋଟି ନିବେଶର ଆଶା ରଖାଯାଇଛି। ଏଥର ୧୨ ରାଷ୍ଟ୍ରରୁ ଯୋଗଦେବେ ନିବେଶକ। ଯୋଗଦେବେ ଲକ୍ଷ୍ମୀ ମିତ୍ତଲ, କୁମାର ବିର୍ଲା, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ ଉପସ୍ଥିତ ହୋଇସାରିଲେଣି। ୧୫୦ କମ୍ପାନୀ ଉତ୍ପାଦ ସଲ୍ୟୁସନ ପ୍ରଦର୍ଶନ ମଧ୍ୟ କରାଯିବ। ୭୫୦୦ ପ୍ରତିନିଧି, ୨୦ ଦେଶର କୂଟନୀତିଜ୍ଞ ଆସିବେ ଓଡ଼ିଶାରେ।
କରାଯାଇପାରିବ ସେ ନେଇକି ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱୀକୃତି ରହିବ, ଶିଳ୍ପର ଭାଗୀରଥୀ ସାଜି ଗଙ୍ଗାକୁ, ଶିଳ୍ପର ଗଙ୍ଗାକୁ ନେଇକି ଆଗକୁ ଆସିବେ, ଯାହା ରାଜ୍ୟ ସରକାରଙ୍କ ରହିଛି। ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଅଛନ୍ତି, ସିଧାସଳଖ କଥା ହେବା। ଶିଳ୍ପର ଗଙ୍ଗା ବହିବ ଓଡ଼ିଶାରେ ଏବଂ ଶିଳ୍ପ ବିକାଶର ଏଇଠୁ ଦ୍ୱାର ହେବ ଏବଂ ଓଡ଼ିଶାକୁ ଆଜି ଯାହାର ଆଜି ପ୍ରଥମ ଆରମ୍ଭିକ ପର୍ଯ୍ୟାୟ।
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ଆଜି ୨୮, ୨୯ ୨ ଦିନ ଧରି ହେବ। ଆମ ଦେଶର ପ୍ରଧାନମନ୍ତ୍ରୀ ଆଉ କିଛି କ୍ଷଣ ପରେ ଆସି ଏଠି ପହଞ୍ଚିବେ। ଓଡ଼ିଶାର ଅଭିବୃଦ୍ଧିରେ ଡବଲ ଇଞ୍ଜିନ୍ର ପ୍ରଭାବ ପୁରା ଦେଖାଯାଉଛି ଏବଂ ୫ ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ, ୧୨ଟି ଦେଶର ଇନଭେଷ୍ଟର୍ସ, ୨୦ ଦେଶର ପ୍ରତିନିଧି ଏବଂ ୩,୫୦,୦୦୦ ନିଯୁକ୍ତିର ସୁଯୋଗ ଇଏ ଓଡ଼ିଆ ଲୋକଙ୍କ ପାଇଁ ଅପେକ୍ଷା କରିଛି। ଓଡ଼ିଆ ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ଇଏ ଶିଳ୍ପର ମହାକୁମ୍ଭରେ ଦେଖାଯାଉଛି, ଯାହା ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେବ। ମୁଁ ଭାବୁଛି ଓଡ଼ିଆ ଲୋକଙ୍କ ପାଇଁ ଏ ଦିନ ଏକ ଅବିସ୍ମରଣୀୟ ଦିନ ହେବ।
ଆଜି ବିଭିନ୍ନ ଇଏ ରହିଛି, ମହିଳାମାନଙ୍କୁ ନେଇକି ମଧ୍ୟ ଆଲୋଚନା ହେଉଛି ଏବଂ ମହିଳା ଏଣ୍ଟରପ୍ରିନର କିଭଳି ଆଗକୁ ଆସିବେ ସେ ନେଇକି ପ୍ରୟାସ।
୩୦ ଲକ୍ଷ ଲକ୍ଷପତି ଦିଦି ହେବେ। ସୁଭଦ୍ରାରେ ପାଇଥିବା ମହିଳାମାନେ ମୁଦ୍ରାରେ ଆସିବେ। ଏଣ୍ଟରପ୍ରେନରସିପ୍ରେ ମହିଳାଙ୍କର ଭାଗିଦାରୀ ରହିବ। ଓମେନ୍ ଲେଡ୍ ଡେଭଲପମେଣ୍ଟ ଓଡ଼ିଶା ଦେଖିବ। ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ପୁଞ୍ଜି ନିବେଶ ହେବ। ତେଣୁ ମୁଁ ଭାବୁଛି ସର୍ବାଙ୍ଗୀନ ବିକାଶ ପାଇଁ ଡବଲ ଇଞ୍ଜିନ୍ର ଏ ଯେଉଁ ଗୁରୁ ଦାୟିତ୍ୱ ତୁଲାଉଛନ୍ତି ନରେନ୍ଦ୍ର ମୋଦିଜୀ, ଆମେ ସମସ୍ତେ ଓଡ଼ିଆବାସୀ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ ଯାହା ରହିଛି ଡବଲ ଇଞ୍ଜିନ୍ ସରକାରରେ କିଭଳି ଶିଳ୍ପର ବିକାଶ ହେଇପାରିବ ସେ ନେଇକି ମଧ୍ୟ ଏଠି ଏ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି। ଆମେ କଥା ହେବା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କର ମଧ୍ୟ ଯେଉଁ ରହିଛି କିଭଳି ଭାବରେ ବିଭିନ୍ନ ଯୁବକମାନଙ୍କୁ ଆକୃଷ୍ଟ କରାଯାଉଛି, ଆପଣଙ୍କ ବିଭାଗର ଗୋଟେ ଷ୍ଟଲ୍ ମଧ୍ୟ ଏଠି ହେଇଛି, କିଭଳି ଭାବରେ ଆମେ ସେ ବିଭାଗକୁ ଆଗକୁ ନେଇପାରିବା ଏବଂ ସେ କ୍ଷେତ୍ରରେ କେବଳ ସମୟ ଥିଲା ମେଟାଲ ଇଣ୍ଡଷ୍ଟ୍ରିକୁ ଆମେ ଗୁରୁତ୍ୱ ଦେଉଥିଲେ, ଏବେ ସବୁ ସେକ୍ଟରକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ଦେଖନ୍ତୁ, ଯଦି ଆମେ ଦେଖିବା ଆଜି ତ ଏ ଉତ୍କର୍ଷ ଓଡ଼ିଶା ଏ ଯେଉଁ ମହାକୁମ୍ଭ ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶାକୁ ଭଲ ପାଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବାକୁ ଯାଉଛି। ଆଜି ଅନେକ ଇନଭେଷ୍ଟର ଯେଉଁମାନେ କି ଓଡ଼ିଶା ପ୍ରତି ଆଗ୍ରହ ହୋଇ ଛୁଟି ଆସୁଛନ୍ତି, ଏଥିରେ ଏମ୍ଏସ୍ଏମ୍ଇର ମଧ୍ୟ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଦେଖିବା, କୃଷି ପରେ ଏମ୍ଏସ୍ଏମ୍ଇ ହେଉଛି ଭାରତବର୍ଷର ଅର୍ଥନୀତି କ୍ଷେତ୍ରରେ ଏକ ମେରୁଦଣ୍ଡ। ତେଣୁ ଏମ୍ଏସ୍ଏମ୍ଇ ପାଇଁ ଅନେକ ଏଠି ସୁଯୋଗ ମଧ୍ୟ ଏବଂ ସମ୍ଭାର ରହିଛି। ତେଣୁ ଆଜି ଅନେକ ଯୁବକ ଯୁବତୀମାନେ ଆସିଛନ୍ତି। ଆମେ ମଧ୍ୟ ଆଜି ସେମାନଙ୍କୁ ନିମନ୍ତ୍ରଣ କରିଛେ ଯେ ଆଗକୁ କିପରି ଭାବରେ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେବ, ଯୁବକମାନେ ଆକୃଷ୍ଟ ହେବେ ଏବଂ ଉଦ୍ୟୋଗୀ ହେବେ, ଷ୍ଟାର୍ଟଅପ୍ ବନିବେ, ଏହି ଦିଗରେ ମଧ୍ୟ ଅନେକ ପଦକ୍ଷେପ ଆମ ସରକାର ଏବେ ନେଉଛନ୍ତି।
ଷ୍ଟାର୍ଟଅପ୍ କ୍ଷେତ୍ରରେ ଯେଉଁ ଗୁରୁତ୍ୱ ଆମେ ଦେଉଛନ୍ତି ଏବଂ ଏମ୍ଏସ୍ଏମ୍ଇକୁ ନେଇକି ମଧ୍ୟ ଏଠି ଗୋଟେ ସେମିନାର ରହିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୁବକମାନେ କିପରି ଆକୃଷ୍ଟ ହେବେ, ଆ ଦ୍ୱାରା ଏମ୍ପ୍ଲୟମେଣ୍ଟ ଆହୁରି ଅଧିକ ବଢ଼ିବ କି କେବଳ ଶିଳ୍ପ ନିବେଶ ତ ହେବ, ଏମ୍ଏସ୍ଏମ୍ଇ ମାଧ୍ୟମରେ ଆତ୍ମନିଯୁକ୍ତି କିଭଳି ଦିଆଯାଇପାରିବ ସେ ନେଇକି ସରକାରଙ୍କର ଫୋକସ୍ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆତ୍ମନିଯୁକ୍ତି, ଆତ୍ମନିର୍ଭର କ୍ଷେତ୍ରରେ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ଆଜି ଯଦି ଦେଖିବା, ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି, ଯାହାଥିରେ କି ଆମର ଏମ୍ଏସ୍ଏମ୍ଇର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେତେବେଳେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏଠି ଆସିବେ, ସ୍ଥାପନ କରିବେ, ପୁଞ୍ଜିନିବେଶ କରିବେ, ସେଇ କ୍ଷେତ୍ରରେ ନେଇ ତାର ଯେଉଁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମାନେ ରହିଛନ୍ତି ମଧ୍ୟ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ଅନେକ ସୁଯୋଗ ସମ୍ଭାବନା ରହିଛି। ଅନେକ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ମଧ୍ୟ ଗଢ଼ି ଉଠିବ, ଯାହାଫଳରେ କି ଏଇଠି କର୍ମ ନିଯୁକ୍ତିର ସୁଯୋଗ ଯୁବକ ଯୁବତୀ ପାଇଁ ନିଶ୍ଚିତ ଭାବରେ ସମ୍ଭାବନା ସୃଷ୍ଟି କରିବ।
ଆପଣ ଶୁଣୁଥିଲେ, ଏମ୍ଏସ୍ଏମ୍ଇକୁ ମଧ୍ୟ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। କେବଳ ବଡ଼ ବଡ଼ ଶିଳ୍ପ ନୁହେଁ, ଏମ୍ଏସ୍ଏମ୍ଇ ଉପରେ ମଧ୍ୟ ସରକାରଙ୍କର ନଜର ରହିଛି, ଯେଉଁଥିପାଇଁ କି ଏସବୁ ହେଉଛି ଏବଂ ଏତେ ବଡ଼ ଯେଉଁ ରହିଛି ନିବେଶ କ୍ଷେତ୍ରରେ ନିଶ୍ଚିତ ଭାବରେ ସହାୟକ ହେଇପାରିବ। ଆପଣ ଦେଖୁଛନ୍ତି ପୁରା ପ୍ରକ୍ରିୟାର ରାଜ୍ୟ ସରକାରଙ୍କର ଯେଉଁ ରହିଛି ଇଏ ଏବଂ ଶିଳ୍ପ ବିଭାଗର ଖାସ କରିକି ଆପଣ ଜାଣିଛନ୍ତି। ସାର୍, ଆପଣଙ୍କ ଉଦ୍ୟମ ଆଜି ପୁଣି ଫଳବତୀ ହେବାକୁ ଯାଉଛି ଏବଂ ଏତେ ବଡ଼ ଆରେଞ୍ଜମେଣ୍ଟ, ବହୁ ହସ୍ତି ଆସିଛନ୍ତି। ନବୀନ ଜିନ୍ଦଲ କହିସାରିଲେଣି ଯେ 70,000 କୋଟି ଟଙ୍କା ନିବେଶ କରିବେ, ଅନୁଗୁଳକୁ ଏକ୍ସପାଣ୍ଡ କରିବେ, ଆପଣଙ୍କର କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବେ।
ନିଶ୍ଚିତ ସେ ଆଜି ଆମ ପାଇଁ ବହୁତ ଗର୍ବ ଏବଂ ଖୁସିର ଦିନ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ଆସିକରି ଏଠି ପହଞ୍ଚିବେ। ସମସ୍ତ ଆପଣ ଦେଖିଥିବେ, ଯେତିକି ବି ଆମେ ସିନିୟର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଇନଭିଟେସନ ଦେଇଥିଲୁ, ସମସ୍ତେ ଆସିକରି ପହଞ୍ଚିଛନ୍ତି ଏବଂ micro, small, medium enterprises, large industry, ବିଭିନ୍ନ ସେକ୍ଟରରୁ ସମସ୍ତେ ଆସିକରି ପହଞ୍ଚିଛନ୍ତି। ଆମେ ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କର କୃପାରେ ନିଶ୍ଚିତ ଆମର ଏ କାର୍ଯ୍ୟକ୍ରମ ସଫଳ ହେବ।
ନବୀନ ଜିନ୍ଦଲ ଘୋଷଣା କରିସାରିଲେଣି ଯେ ଜେଏସ୍ପିଏଲ୍ ଏକ୍ସପାଣ୍ଡ କରିବେ, 70,000 କୋଟି ଟଙ୍କା ନିବେଶ କରିବେ, ତା ସହିତ କେନ୍ଦୁଝରରେ ମଧ୍ୟ ପ୍ଲାଣ୍ଟ କରିବେ କଥା ଘୋଷଣା କରିସାରିଲେଣି। ଆମେ କହିବା କି ଆରମ୍ଭରୁ ଗୋଟେ ଶୁଭ ସୂଚନା ଆମ ପାଇଁ?
ନିଶ୍ଚିତ ଆଜ୍ଞା, ଏଇଟା ଆଜି ମୁଁ ତ କହିବି ନବୀନ ଜିନ୍ଦଲ ଯେମିତି ଘୋଷଣା କରିଛନ୍ତି ଏବଂ ନିଶ୍ଚିତ ଆମ କାର୍ଯ୍ୟକ୍ରମଟା ବହୁତ ଶୁଭାରମ୍ଭ ହେଲା। ଆମେ ତ ଏଇଟା ତ ଆମର ମାନେ ଆମ ପାଇଁ ଗୋଟେ, ମୁଁ କହିବି, ଗୋଟେ ବହୁତ ଖୁସିର ଖବର ଏବଂ 70,000 ଟଙ୍କାରୁ ଆରମ୍ଭ ହେଇଛି। ନିଶ୍ଚିତ ଆମେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବୁ।
ଆପଣ ଶୁଣୁଥିଲେ ଯାହା ଶିଳ୍ପ ବିଭାଗର ସଚିବ ରଖୁଥିଲେ, ତାଙ୍କର ମତାମତ ରଖୁଥିଲେ।